କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ 17ଠାରେ ବୁଧବାର ମହିଳା ପଂଚାୟତ ପ୍ରତିନିଧିଙ୍କ ମହାସଂଘ ଗଠନ ସମ୍ବନ୍ଧୀୟ ତିନିଦିନିଆ କର୍ମଶାଳାକୁ କର୍ଲାମୁଣ୍ଡା ବିଡିଓ କିଶୋର ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଡିଓ ସାମୂହିକ ସମସ୍ୟାକୁ ସମାଧାନ ନିମନ୍ତେ ମହିଳା ପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ Indo Global Society for Social ସର୍ଭିସର କାର୍ଯ୍ୟକ୍ରମ ସଂଯୋଜକ ରାଥୁରାମ ବାଗ, ପ୍ରଦୀପ ସାହୁ ଯୋଗଦେଇ ଘରୋଇ ହିଂସାକୁ ଦୂର କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ହେବ ବୋଲି ମତ ରଖିଥିଲେ। ଏଥିରେ ବ୍ଲକ ସଂଯୋଜକ ସୁଭାଷ ପ୍ରଧାନ ତାଲିମ ପ୍ରଦାନ କରିଥିବା ବେଳେ ଦାପ୍ତା ସଂସ୍ଥା ଓ ଫାର୍ ସଂସ୍ଥା ଆୟୋଜନ କରିଥିଲେ ଓ ଦୋ ହଙ୍ଗର ପ୍ରୋଜେକ୍ଟକୁ ନୂଆଦିଲ୍ଲୀ ସହାୟତା କରିଥିଲେ। କର୍ମଶାଳାରେ ରିଞ୍ଜା, କର୍ଲାମୁଣ୍ଡା, ସମାଲପଡ଼ା, ଚୋରାଡବ୍ରା, ରେଗେଡ଼ା, ସାପଲହରା ଓ ବରପଦର ପଞ୍ଚାୟତର 30 ଜଣ ମହିଳା ପଞ୍ଚାୟତ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।